ଅଭିଯୋଗ ଆଣୁଛନ୍ତି, ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡ଼ିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହେବ?
ଆଜି ବି କହିଲେ କି ବାପା ଯେମିତି ପୁଅ ସେମିତି, ବାପା ବିଜେଡି
ସିଏ ସେମିତି। ଶୁଣନ୍ତୁ, ନବୀନବାବୁଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
ବିନା ବିଜେଡି ଚିହ୍ନରେ।
ମୁଁ ଯାହା କହିବା କଥା କହିଦେଇଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ ବସିକି ଗୋଟେ ପ୍ରେସ୍ କନଫରେନ୍ସ କରିବା ଆଉ କଥା ହେବା।
ସାର୍, ଭାଇ, ଆପଣ ସାଂସଦକୁ ନେଇକରି ଚାଲୁନଥିଲେ କି? ଯିଏ ସାଂସଦ
ସାଂସଦ ପ୍ରାର୍ଥୀକୁ ଆପଣ ହରେଇବାକୁ ଚେଷ୍ଟା କରୁଥିଲେ।
ଚେଷ୍ଟା କରୁଥିଲେ, ଏଇଭଳି ଗୋଟେ ଷଡ଼ଯନ୍ତ୍ର ହଉଥିଲା କି?
ସେଇଟା ସାଂସଦ ପ୍ରାର୍ଥୀକୁ ଡାଇରେକ୍ଟ ପଚାରି ଦିଅନ୍ତୁ, ସେ ଠିକ୍ ଉତ୍ତର ଦେବ।
ବିଜେଡି କାହିଁକି ଏମିତି ଗୋଟେ ପରେ ଗୋଟେ ଅଭିଯୋଗ?
ମୁଁ କହିପାରିବିନି, ମୁଁ କିନ୍ତୁ ଫେରିଲେ ନିଶ୍ଚିତ ଭାବେ ଆପଣ ସମସ୍ତେ ଉତ୍ତର ଦେବି ଯେହେତୁ।
ଭାଇ, ଗୋଟେ ୱାନ୍ ଲାଇନ୍ ଆମକୁ ଦରକାର ଯେ ପ୍ରକୃତରେ ବିଜେଡି ଯୋଉ ଅଭିଯୋଗ ଆଣୁଛି, ସେ ଅଭିଯୋଗର ସତ୍ୟତା କେତେ ରହିଛି?
ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା।
ବିଜେଡି ଏମିତି ମିଛ ଅଭିଯୋଗ କରିବାର କାରଣ କଣ?
ମୁଁ ଜାଣିନି ବର୍ତ୍ତମାନ କାରଣ କ'ଣ।
ଏମିତି ଗୋଟେ ପରେ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି ଆପଣଙ୍କର।
ସେ ନୂଆ ନୂଆ ଇଣ୍ଟେଲିଜେନ୍ସ, ହଉ, ଗୁମର ଖୋଲନ୍ତୁ, ଦେଖିବା ତାହେଲେ ଆମେ।
ତାହେଲେ ଗୁମର ଅଛି କି?
ଚ୍ୟାଲେଞ୍ଜ କରିବେ?
ନାଇଁ।
ଗୁମର ଖୋଲିଲେ ଆପଣ ଚ୍ୟାଲେଞ୍ଜ କରିବେ?
ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛନ୍ତି।
ଆଜ୍ଞା।
ଛାଡ଼ି ଦିଅନ୍ତୁ।
କାହିଁକି ମିଛ କହୁଛନ୍ତି? ତାଙ୍କର ସ୍ୱାର୍ଥ କଣ ରହିଛି କି?
ମୁଁ ଜାଣିନି, ମୁଁ ଫେରି ଆସେ, ଆରାମସେ କଥା ହେବା। ମୁଁ
ବିଜେଡି କାହିଁକି ମିଛ କହୁଛି ବୋଲି ଭାବୁଛନ୍ତି?
ନାଇଁ, ମୁଁ ସେଟା କହିପାରିବିନି ବର୍ତ୍ତମାନ କାହିଁକି ମିଛ କହୁଛି।
ବାରମ୍ବାର ପୁଣି ଖୋଲିବାକୁ କହୁଛନ୍ତି ଆପଣଙ୍କର।
ନାଇଁ, ସେଟା ପ୍ରତ୍ୟେକ ଥର ଗୋଟେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡ଼ିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହେବ?
ଆଜି ବି କହିଲେ କି ବାପା ଯେମିତି ପୁଅ ସେମିତି, ବାପା ବିଜେଡି
ସିଏ ସେମିତି। ଶୁଣନ୍ତୁ, ନବୀନବାବୁଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି। ଧନ୍ୟବାଦ।